ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଆସିଲା ଓଏସଟେଟ୍ ରେଜଲ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ଏବର୍ଷ ଓଏସଟେଟ୍ ପରୀକ୍ଷା ଜାନୁଆରୀ 19ରେ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଓଏସଟେଟ୍ ରେଜଲ୍ଟ ପ୍ରକାଶ ପାଇପାରିନାହିଁ। କାରଣ ବୋର୍ଡ଼ କର୍ତ୍ତୃପକ୍ଷ କହିବା ଅନୁଯାୟୀ ପ୍ରଥମେ ମେଟ୍ରିକ୍ ରେଜଲ୍ଟକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, କାରଣ ପ୍ରଥମେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା ପରେ ହିଁ ଓଏସଟେଟ୍ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଗତ 26 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଓଏସଟେଟ୍ ରେଜଲ୍ଟ ପ୍ରକାଶ ପାଇପାରିନାହିଁ। କିନ୍ତୁ ଆମ୍ଭେମାନେ ଆଶା ରଖୁଛୁ ଜୁନ୍ ପ୍ରଥମ ସପ୍ତାହରେ ଓଏସଟେଟ୍ ରେଜଲ୍ଟ ପ୍ରକାଶ ପାଇଯିବ। ଧନ୍ୟବାଦ। ସୋ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।